ଆମେ ଗୋଟିଏ ଦିନ ପୂର୍ବରୁ ସୁଟିଂ କରିଥିଲୁ। ତ କାହାର ଆଶା ନଥିଲା, ଆମମାନଙ୍କର ଆଶା ଥିଲା ଆମେ ରିଲିଜ କରିବୁ ବୋଲି, କିନ୍ତୁ ଅନ୍ୟମାନଙ୍କର ଆଶା ନଥିଲା ଯେ ଗୀତ ରିଲିଜ ହେବ ବୋଲି ଗଣେଶ ପୂଜାରେ। ନାଇଁ, ପ୍ରଥମତଃ ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ଅନେକ ଅନେକ ଧନ୍ୟବାଦ। ଗୀତ କଥା ଯେଉଁଟା କହିଲେ, ଏକ ସୁନ୍ଦର ଗୀତ ସାଇନା ଏଣ୍ଟରଟେନମେଣ୍ଟରେ ଅଲରେଡ଼ି ରିଲିଜ ହେଇସାରିଛି। ଆଉ ସବୁଠୁ ଖୁସିର କଥା, ଏ ଗୀତ ଆମେ ଆମ ନୂଆ ଚ୍ୟାନେଲ୍ 0 ସବସ୍କ୍ରାଇବର ଥିଲେ, ଯେ କି 1 ସବସ୍କ୍ରାଇବର ଆମେ ଆରମ୍ଭ କରିଥିଲୁ, ଯେ ଖୁବ୍ କମ୍ ସମୟ ଭିତରେ ପାଖାପାଖି 10 ଘଣ୍ଟାରେ 20,000ରୁ ଅଧିକ ଭ୍ୟୁ ଯାଇଛି। ତ ଧନ୍ୟବାଦ ଦେବି, ମୋ ସହିତ ଅଛନ୍ତି ଆକାଶ ଭାଇ ଆଉ ତା ସହିତ ସୁଜିତ ଭାଇ, ଦୁଇ ଜଣ ଅଛନ୍ତି ଯିଏ ପ୍ରଯୋଜକ ଅଛନ୍ତି ସାଇନା ଏଣ୍ଟରଟେନମେଣ୍ଟର। ଆଉ ଏ ଗୀତଟିକୁ ଯିଏ କଣ୍ଠଦାନ କରିଛନ୍ତି ଖୁବ୍ ସୁନ୍ଦର ସୁନ୍ଦର ଭାବରେ ରିଷଭ ଆଉ ତା ସହିତ ମଧ୍ୟ ଭାଗ୍ୟଶ୍ରୀ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ତେଣୁ ଆଶା କରିବି, ଯେହେତୁ ସବୁ ସମୟରେ ଏବେ ପାର୍ବଣର ସମୟ ଆରମ୍ଭ ହୋଇଗଲା, କାରଣ ଯେତେବେଳେ ଆମେ ଗଣେଶ ପୂଜା ଠାରୁ ଆମର ପାର୍ବଣର ସମୟ ଆରମ୍ଭ ହୋଇଥାଏ, ଏଇ ପାର୍ବଣର ସମୟରେ ଯେହେତୁ ଏଇ ଗଣେଶ ଗୀତଟି ଆମର ମାଇଲେଜ୍ ନେଇଛି, ତେଣୁ ନିହାତି ଭାବରେ ଏ ଚ୍ୟାନେଲଟି ମଧ୍ୟ ନିରାଶ କରିବନି। ପୁରା ଏବେଠାରୁ ଆମେ ପୁରା ସେମିତି ଗୋଟେ ଟିମ୍ ୱାର୍କ କରୁଛୁ, କେମିତି ଆଗକୁ ଭଲ ଭଲ ଗୀତ ଆମେ ଦର୍ଶକମାନଙ୍କୁ ଦେବୁ, ଯେମିତି ପୂଜା ସମୟରେ କେମିତି ପ୍ରତ୍ୟେକ ଡିଜେରେ ମଧ୍ୟ ଗୀତ ବାଜିବ ଆମେ ଦେବୁ। କାରଣ ଏ ଗୀତ ତ ମୁଁ ନିହାତି ଜାଣିଛି, ସମସ୍ତେ ଅଲଗା ଗୀତରେ ଡ୍ୟାନ୍ସ କରନ୍ତି, ଆମ ଇଏ ଗୀତ ଗଣେଶ ଭସାଣିରେ ମଧ୍ୟ ଲାଗିବ। କାହିଁକି ନା ଯେଉଁ ଗଣପତି ବାପା ମୋରିଆ ବାଡ଼େଇ ଚାଲରେ ନଡ଼ିଆ, ତ ନିହାତି ଭାବରେ ମଧ୍ୟ ଇଏ ଗୀତ ବାଜିବ। ତେଣୁ ଆଶା କରିବି ଆପଣମାନଙ୍କର ମଧ୍ୟ ଭଲ ପାଇବା ନିହାତି ରହିଥାଉ। କାରଣ ପ୍ରତ୍ୟେକ ସମୟରେ ମୁଁ କୁହେ ଯେ ମୋର ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ମିଡ଼ିଆ ବନ୍ଧୁମାନେ ଯେତେବେଳେ ପହଞ୍ଚନ୍ତି, ମୁଁ ଗୋଟେ କଥା କୁହେ, ସେମାନଙ୍କର ଭଲ ପାଇବା ଅଛି ବୋଲି ଆମେ ଏଇ ଜାଗାରେ ଅଛୁ। ତ ବାସ୍, ଆଉ କିଛି କହିବିନି, ଏତିକି କହିବି, ଏମିତି ସାଇନା ଏଣ୍ଟରଟେନମେଣ୍ଟକୁ ଭଲ ପାଇବା ଦେଉଥାନ୍ତୁ, ଏମିତି ସୁନ୍ଦର ସୁନ୍ଦର ଗୀତ ଆମେ କରୁଥାଉ ଆଉ ଆଗକୁ ମଧ୍ୟ ଆପଣଙ୍କ ପାଖରୁ ଭଲ ପାଇବା ପାଉଥାଉ।
ବହୁତ ବଢ଼ିଆ ରେକର୍ଡ ବି କରିଛନ୍ତି। ବର୍ତ୍ତମାନ 10 ଘଣ୍ଟାରେ 20,000 ଭ୍ୟୁ। ବର୍ତ୍ତମାନ ଏଇ ଯୋଉ ପୂଜା ଭିତରେ କ'ଣ ପୁରା ମିଲିୟନ ଲଗେଇଦେବେ ବୋଧେ?
ନିହାତି ଭାବରେ ସେଇଟା ଦର୍ଶକମାନଙ୍କର ଭଲ ପାଇବା, କାହିଁକିନା ଏଥିରେ ଯେଉଁ ଅଭିନୟ କରିଛନ୍ତି, ମୁଖ୍ୟ ଜିନିଷ ରହିଲା ପୀୟୁଷ ତ୍ରିପାଠୀ ଆଉ ଶ୍ରଦ୍ଧା ପାଣିଗ୍ରାହୀ ଦୁଇ ଜଣ ଅଭିନୟ କରିଛନ୍ତି। କାରଣ ସେମାନଙ୍କର ଭଲ ପାଇବା ନିହାତି ରହିଛି ଏ ଚ୍ୟାନେଲ୍ ଉପରକୁ, କାହିଁକିନା ସେମାନେ ମଧ୍ୟ, ଆମେ ସମସ୍ତେ ସୁଟିଂ କରୁଥିଲୁ ମଧ୍ୟ, ଆପଣମାନେ ପହଞ୍ଚିଥିଲେ ଦେଖିଥିବେ, ବର୍ଷା ହେଉଥାଏ, ତା ଭିତରେ ମଧ୍ୟ ଆମେ ସୁଟିଂ କରିଥିଲୁ। ତେଣୁ ଆଉ ତା ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, ତମର ଭାଇମାନେ ମଧ୍ୟ ଜାଣିଛନ୍ତି, ଆମେ ଗୋଟିଏ ଦିନ ପୂର୍ବରୁ ସୁଟିଂ କରିଥିଲୁ। ତ କାହାର ଆଶା ନଥିଲା, ଆମମାନଙ୍କର ଆଶା ଥିଲା ଆମେ ରିଲିଜ୍ କରିବୁ ବୋଲି, କିନ୍ତୁ ଅନ୍ୟମାନଙ୍କର ଆଶା ନଥିଲା ଯେ ଗୀତ ରିଲିଜ୍ ହେବ ବୋଲି ଗଣେଶ ପୂଜାରେ। ବହୁତ ମୋତେ ବି କଲ୍ କରିଛନ୍ତି, ଭାଇ, ଏଇଟା ଗଣେଶ ପୂଜା ପାଇଁ କରିଛନ୍ତି? ମୁଁ କହିଲି, ହଁ, ଏଇଟା ଗଣେଶ ପୂଜା ପାଇଁ ହେଇଛି। ତ କାହିଁ ଜଣାପଡ଼ୁନି, ଏତେ ଶୀଘ୍ର କ'ଣ ରିଲିଜ୍ ହେଇଯିବ? ତ ମୁଁ କହିଲି, ନାଇଁ, ନିହାତି କର୍ମ ଯେଉଁଟା ମଣିଷ ଯଦି କର୍ମ କରିଥାଏ ତା ଫଳ ନିଶ୍ଚିତ ମିଳେ। ତେଣୁ ତା ଫଳଟା ଆମେ ଏବେ ବସି ବସିକି ଦେଖୁଛୁ। ମାନେ ମୁଁ ସେ ଗୀତଟାକୁ କାଢ଼ିକି ଆସିଛି, ମୁଁ କହିଲି ଗଲା ପରେ ଆଉ କେତେ ପୁଣି ଭ୍ୟୁ ଯାଉଛି ତାକୁ ଦେଖିବି। ତ ଭଲ ଲାଗୁଛି, କାରଣ ଏମିତି ଭଲ ପାଇବା ରହିଥାଉ। ନିହାତି ଭାବରେ ଆଗକୁ ମଧ୍ୟ ଆମେ ଆହୁରି ଭଲ ଭଲ ପ୍ରୋଜେକ୍ଟ କରିବୁ, ନିରାଶ କରିବୁନି କାହାକୁ। କାରଣ ଆମେ ଗୋଟେ ଏତିକି କଥା ହେଇଛୁ ଯେ ଯେଉଁ ବି କଣ୍ଟେଣ୍ଟ ଆସୁ, ଭଲ କଣ୍ଟେଣ୍ଟ ଆଣିବୁ, ଦର୍ଶକମାନେ କେମିତି ଭଲ ପାଇବା ଦେଇପାରିବେ ସେଇଟା ଆମେ ଚେଷ୍ଟା କରିବୁ ନିଶ୍ଚିତ।